ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଓଡ଼ିଶା ସ୍କୁଲ ଟକ୍ସରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଶିଶୁ ସେବିକା ନିଯୁକ୍ତି ନିୟମାବଳୀ, ଯାହାକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ଆପଣମାନେ ଜାଣିଥିବେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଶିଶୁ ସେବିକା ନିଯୁକ୍ତି ନିୟମାବଳୀ ପ୍ରକାଶ ପାଇଛି, ଯେଉଁଥିରେ ଲକ୍ଷ୍ୟ ରଖାଯାଇଛି ଯେ 5ରୁ 6 ବର୍ଷର ଶିଶୁମାନଙ୍କୁ ପ୍ରାରମ୍ଭିକ ଶିକ୍ଷା ପ୍ରଦାନରେ ସହାୟତା କରିବା। ତେଣୁକରି ଜାତୀୟ ଶିକ୍ଷାନୀତି 2020 ଓ ନିପୁଣ ଓଡ଼ିଶା ମିଶନ ଅନୁସାରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ସ୍ଥାପନ କରାଯାଇଛି ବା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ତା ପାଇଁ ସରକାରଙ୍କ ତରଫରୁ ନୋଟିଫିକେସନ୍ ବାହାରିଛି। ଆର ମୁଖ୍ୟ ଉଦ୍ଦେଶ୍ୟ 5ରୁ 6 ବର୍ଷର ଶିଶୁମାନଙ୍କୁ ପ୍ରାରମ୍ଭିକ ଶିକ୍ଷା ଦେବା, ତତ୍ ସହିତ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କୁ ସାହାଯ୍ୟ କରିବା। ଲକ୍ଷ୍ୟ ଶିକ୍ଷକଙ୍କୁ ଶ୍ରେଣୀ ପରିଚାଳନାରେ ସହାୟତା କରିବା, ଶିଶୁମାନଙ୍କ ଦୈନିକ ରୁଟିନ୍ ଶିକ୍ଷାରେ ସାହାଯ୍ୟ କରିବା, ଶିଶୁମାନଙ୍କର ସୁରକ୍ଷା, ସ୍ନେହ, ପ୍ରତିପାଳନ, ଯେଉଁ ଛୋଟ ଛୋଟ 5ରୁ 6 ବର୍ଷର ପିଲାମାନେ ଆସୁଛନ୍ତି ସେମାନଙ୍କ ସହିତ ଭଲ ବ୍ୟବହାର କରିବା, ସେମାନଙ୍କର ଦାୟିତ୍ୱ ନେବା। ତତ୍ ସହିତ ଶ୍ରେଣୀ ଶିକ୍ଷକମାନଙ୍କୁ ସେମାନଙ୍କର ଯାହା ଆବଶ୍ୟକ ରହୁଛି ବିଦ୍ୟାଳୟ ପରିବେଶ ଭିତରେ, ସେଥିରେ ସହଯୋଗ କରିବା। ତା ସହିତ ଆଉ କିଛି କାମ ବି ସେମାନଙ୍କର ରହିଛି ଯେ ଯାହାକି ଶିଶୁମାନଙ୍କ ପାଇଁ ସୁରକ୍ଷିତ ଓ ସ୍ନେହଭରା ପରିବେଶ ସୃଷ୍ଟି କରିବା, ସେମାନଙ୍କ ସହିତ ଗୋଟେ ଭଲ ବ୍ୟବହାର ସହିତ ଗୋଟେ ଭଲ ବାତାବରଣ ସୃଷ୍ଟି କରିବା, ଯାହାଦ୍ୱାରା ପିଲାମାନେ ସ୍କୁଲ ପରିବେଶକୁ ଆସିବାକୁ ପସନ୍ଦ କରିବେ। ଶିକ୍ଷକଙ୍କ ସହିତ ମିଶି ଶିଶୁଙ୍କୁ ସ୍ୱାଗତ ଓ ସଫାସୁତୁରା କରିବାରେ ସାହାଯ୍ୟ କରିବା। ଯେଉଁ ପିଲାମାନେ ମନ ଦୁଃଖରେ ରହୁଛନ୍ତି, ସେମାନଙ୍କ ସହିତ ସାନ୍ତ୍ୱନା ପ୍ରକାଶ କରିବା, ସେମାନଙ୍କୁ ସ୍କୁଲ ପ୍ରତି, ସ୍କୁଲ ବାତାବରଣ ପ୍ରତି ଆଭିମୁଖ୍ୟ ସୃଷ୍ଟି କରିବା ପାଇଁ ସେମାନଙ୍କ ଭିତରେ ସେଇ ବାତାବରଣ ସୃଷ୍ଟି କରିବା, ବହି, ଖେଳନା, ଶିକ୍ଷା ସାମଗ୍ରୀ ପ୍ରଦାନ କରିବା, ଶ୍ରେଣୀର ସଫାସୁତୁରା ନିଶ୍ଚିତ କରିବା। ଶିଶୁ ସେବିକା ପାଇଁ ଯୋଗ୍ୟତା ହେଲା ଯଦି ଜଣେ ମହିଳା ଯାହାଙ୍କର ବୟସ 18ରୁ 45 ବର୍ଷ ହୋଇଥିବ, ସେ ଶିଶୁ ସେବିକା ପାଇଁ ଆବେଦନ କରିପାରିବେ। ସେ ଯେଉଁ ବିଦ୍ୟାଳୟର ଶିଶୁ ସେବିକା ହେବାକୁ ଚାହୁଁଥିବେ, ସେହି ଅଞ୍ଚଳର ସେ ସ୍ଥାନୀୟ ବାସିନ୍ଦା ହୋଇଥିବେ। ତତ୍ ସହିତ ସେ ପାଠ ପଢ଼ିଥିବେ, ପାଠ ସହିତ ତାଙ୍କର ସୁସ୍ଥ ବାତାବରଣ ରହିଥିବ, ଓଡ଼ିଆ ଭାଷା ସେ ବା ସ୍ଥାନୀୟ ଭାଷାରେ ସେ କଥା ହେଇପାରୁଥିବେ, ଜାଣିଥିବେ। ଏହି ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ପ୍ରାଥମିକତା ଦେବା ପାଇଁ ହେଲେ ସରକାରଙ୍କ ତରଫରୁ ଯେଉଁ ପ୍ରାଥମିକତା ଦିଆଯାଇଛି, ପ୍ରଥମେ ଆର୍ଥିକ ଦୃଷ୍ଟି ଦୁର୍ବଳ ବର୍ଗର ST, SC, others କାଟେଗୋରୀକୁ ପ୍ରଥମ ସ୍ଥାନ ଦିଆଯାଇଛି। ତାପରେ ଦୁର୍ବଳ ଅବିବାହିତ ମା, ସେମାନେ ବି ST, SC, other କାଟେଗୋରୀକୁ ସ୍ଥାନ ଦିଆଯାଇଛି। ଯଦି ସ୍ୱାମୀ ପରିତ୍ୟକ୍ତା ଥିବେ କିମ୍ବା ବିବାହ ବିଚ୍ଛିନ୍ନ ହୋଇଥିବେ, ତାହେଲେ ସେମାନଙ୍କୁ ମଧ୍ୟ ପ୍ରାଥମିକତା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖିବା କେଉଁ କେଉଁ କାରଣ ରହିଲେ ଜଣେ ଶିଶୁ ସେବିକା ପାଇଁ ବଞ୍ଚିତ ହେବ। ଯଦି ଜଣଙ୍କର ବୟସ 60 ବର୍ଷ କିମ୍ବା ତାହିରୁ ଅଧିକ ହୋଇଥିବ, ତାହେଲେ ସେ ଶିଶୁ ସେବିକା ପାଇଁ ଆବେଦନ କରିପାରିବେ ନାହିଁ। ଯଦି କିଛି ଶାରୀରିକ ଭାବେ ସେ ଅସୁସ୍ଥ ଥିବେ, ତାହେଲେ ସେ ଶିଶୁ ସେବିକା ପାଇଁ ଆବେଦନ କରିପାରିବେ ନାହିଁ। SMC କିମ୍ବା ବିଦ୍ୟାଳୟ ପରିଚାଳନା କମିଟି କିମ୍ବା ସରକାରୀ କର୍ମଚାରୀଙ୍କର କିଛି ଆତ୍ମୀୟ କିମ୍ବା ସମ୍ପର୍କୀୟ ଥିବେ, ତାହେଲେ ସେ ଆବେଦନ କରିପାରିବେ ନାହିଁ। ଯଦି ଅପରାଧିକ ପୂର୍ବ ପୃଷ୍ଠଭୂମି ଥିବ, କୌଣସି ଅପରାଧ ସହିତ ଜଡ଼ିତ ଥିବେ, ତାହେଲେ ସେ ମଧ୍ୟ ଆବେଦନ କରିପାରିବେ ନାହିଁ ବା ତାଙ୍କର ଆବେଦନକୁ ଗ୍ରହଣ କରାଯିବ ନାହିଁ। ତେବେ ଦେଖିବା ପିଲା ସଂଖ୍ୟା ଅନୁସାରେ କିଭଳି ଶିଶୁ ସେବିକାଙ୍କ ନିଯୁକ୍ତି କରାଯିବ। ଯଦି ଗୋଟେ ବିଦ୍ୟାଳୟରେ ଶିଶୁ ବାଟିକା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ମୋଟ ପିଲା ସଂଖ୍ୟା 30ରୁ 100 ଭିତରେ ରୁହେ, ତାହେଲେ ସେଇଠି ଜଣେ ହିଁ ଶିଶୁ ସେବିକା ନିଯୁକ୍ତି ପାଇବେ। ଅର୍ଥାତ୍ 30ରୁ ଯଦି କମ୍ ରହିଲା, ତାହେଲେ ସେଇଠି ଶିଶୁ ସେବିକା ନିଯୁକ୍ତି ପାଇବେ ନାହିଁ।
ସେ ପୁଣି ତିନି ଗୋଟି କ୍ଲାସରେ ଆପଣଙ୍କର ଶିଶୁ ବାଟିକା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଏଇ ତିନି ଗୋଟି ଶ୍ରେଣୀରେ ଯଦି 30ରୁ ହିଁ 30 କିମ୍ବା 30ରୁ ଉର୍ଦ୍ଧ୍ୱ, 100ରୁ କମ୍ ରହିଲା, ତାହେଲେ ସେଇଠି ଜଣେ ହିଁ ଶିଶୁ ସେବିକା ନିଯୁକ୍ତି ପାଇବେ। ଯଦି 100ରୁ ଅଧିକା ଛାତ୍ରଛାତ୍ରୀ ରୁହନ୍ତି ତିନି ଗୋଟି ଶ୍ରେଣୀରେ, ତାହେଲେ ସେଇଠି ଦୁଇ ଜଣ ଶିଶୁ ସେବିକା ନିଯୁକ୍ତି ପାଇବେ। ଯଦି ଦୁଇରୁ ଅଧିକା ସେବିକା ନିଯୁକ୍ତି ପାଇଁ ଆବଶ୍ୟକ ପଡ଼େ, ତାହେଲେ ସେଇଠି ସେହି ଜିଲ୍ଲାପାଳଙ୍କର ବିଶେଷ ଅନୁମତି ଆଣିବାକୁ ପଡ଼ିବ। ସେ ଜିଲ୍ଲାପାଳଙ୍କର ଅନୁମତି ପାଇଲେ ହିଁ ଦୁଇରୁ ଅଧିକ ସେବିକା ନିଯୁକ୍ତି ପାଇପାରିବେ। ଏବେ ଦେଖିବା ନିଯୁକ୍ତି ପ୍ରକ୍ରିୟା। ନିଯୁକ୍ତି ପ୍ରକ୍ରିୟା, ଶିଶୁ ସେବିକା ନିଯୁକ୍ତି ପାଇବାକୁ ହେଲେ ପ୍ରତି ବିଦ୍ୟାଳୟର ଯେଉଁ ସ୍କୁଲ ମ୍ୟାନେଜିଂ କମିଟି, ବିଦ୍ୟାଳୟ ପରିଚାଳନା କମିଟି ଗଠନ ହୋଇଥାଏ, ସେମାନଙ୍କ ଦ୍ୱାରା ହିଁ ଶିଶୁ ସେବିକା ନିଯୁକ୍ତି ପାଇବେ। 2/3 ସଦସ୍ୟ, ତିନି ଭାଗରୁ ଦୁଇ ଭାଗ ଯଦି ଉପସ୍ଥିତ ଥିଲେ, ତାହେଲେ ସେ ପୁଣି ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ 2/3 ସଦସ୍ୟଙ୍କ ସମ୍ମତି ପାଇ ଜଣେ ଶିଶୁ ସେବିକା ନିଯୁକ୍ତି ପାଇବେ। ତେବେ ବାର୍ଷିକ ଭିତ୍ତିରେ ପୁନଃ ନିଯୁକ୍ତି କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରେ। ଯଦି ଜଣେ ଶିଶୁ ସେବିକା ନିଯୁକ୍ତି ପାଇଥିବେ, ତାଙ୍କର ଏକ ବର୍ଷ ସମୟସୀମା ପୂର୍ଣ୍ଣ ହୋଇଥିବ, ଏକ ବର୍ଷ ପରେ ସେ କାର୍ଯ୍ୟକାରୀ ରହିବେ କି ବାହାର କରିବେ, ସେଇଟା ନିଷ୍ପତ୍ତି ନେବେ ବିଦ୍ୟାଳୟ ପରିଚାଳନା କମିଟି। ସେ ପୁଣି ନିଯୁକ୍ତି ପାଇଥିବା ଶିଶୁ ସେବିକାଙ୍କର କାର୍ଯ୍ୟଦକ୍ଷତା, ସେ କେମିତି ପିଲାଙ୍କର ଦାୟିତ୍ୱ ନେଇଛନ୍ତି, ପାଠ କେମିତି ପଢ଼ାଉଛନ୍ତି, ତାଙ୍କର ବିଦ୍ୟାଳୟକୁ ଆସିବା ସଠିକ୍ ହେଉଛି କି ନାହିଁ, ଏସବୁ କିଛି ନିର୍ଭର କରୁଛି ଯେ ତାଙ୍କର ପୁନର୍ନିଯୁକ୍ତି କାର୍ଯ୍ୟକାରୀ କରିବା ପାଇଁ, ଯେଉଁଟାକି ବାର୍ଷିକ ଭିତ୍ତିରେ କରାଯିବ। ଘରେ ଶିଶୁ ସେବିକା ପାଇଁ ଏକ ନିର୍ଦ୍ଦିଷ୍ଟ ଦରମା ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି ବର୍ତ୍ତମାନ ପାଇଁ, ଯେଉଁଟାକି ପ୍ରତି ମାସରେ ସେମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ, ଯାହାକି ଶିଶୁ ସେବିକାଙ୍କର ବ୍ୟାଙ୍କ ଖାତାରେ ସିଧାସଳଖ ଭାବରେ କ୍ରେଡିଟ୍ କରାଯିବ। ଆଉ ସେଇ 3000 ଟଙ୍କା ଓଡ଼ିଶା ସରକାରଙ୍କର ସମଗ୍ର ଶିକ୍ଷା ଯୋଜନା ଅନୁଦାନରୁ ପ୍ରଦାନ କରାଯିବ। ହେଠୁ ଆସିବା, ଶିଶୁ ସେବିକା ନିଯୁକ୍ତି ହେଲା ପରେ ସେମାନଙ୍କର ଛୁଟି ବା ଅବକାଶ କେମିତି ସେମାନେ ପାଇବେ, ଯେଉଁଟାକି ମାତୃତ୍ୱ ଅବକାଶ, ସେମାନଙ୍କର ମ୍ୟାଟର୍ନିଟି ଲିଭ୍ ଯେଉଁଟା ରହୁଛି, ପ୍ରତ୍ୟେକ ସନ୍ତାନ ପାଇଁ ସେମାନେ ସର୍ବାଧିକ 15 ଦିନ ଛୁଟି ନେଇପାରିବେ। ଦୁଇଥର, ସର୍ବାଧିକ ଦୁଇଥର ସେମାନେ କ'ଣ କରିପାରିବେ, 15 ଦିନ, ପ୍ରତ୍ୟେକ ସନ୍ତାନ ପାଇଁ 15 ଦିନ ହିଁ ଛୁଟି ନେଇପାରିବେ। ଏହାକୁ ମାନଧନ ସହିତ ବନାହେବ। ସେମାନେ ଛୁଟି ନେଲେ ବି ସେମାନଙ୍କର ଯାହା ପ୍ରାପ୍ୟ ଅଛି ସେମାନେ ପାଇବେ। ବିଦ୍ୟାଳୟ କାର୍ଯ୍ୟର ସ୍ଥାୟିତ୍ୱ ପାଇଁ ବିକଳ୍ପ ବ୍ୟବସ୍ଥା ସେମାନେ ଗ୍ରହଣ କରିବେ। ଯାହା ବିଦ୍ୟାଳୟ କାର୍ଯ୍ୟର ଯାହା ବି ଆବଶ୍ୟକ ପଡ଼ୁଛି, ସେସବୁ ସେମାନେ ଅଭିଯୋଗ, ଅପିଲ, ନିଯୁକ୍ତି ଦେବେ କିମ୍ବା ବାହାର କରିବା ପାଇଁ ସବୁ ଦାୟିତ୍ୱ ରହିବ SMC, ବିଦ୍ୟାଳୟ ପରିଚାଳନା କମିଟିଙ୍କ ପାଖରେ। ଯଦି କିଛି ପରିବର୍ତ୍ତନ କରିବାକୁ ଆବଶ୍ୟକ ପଡ଼େ, କିଛି ଅଭିଯୋଗ କରିବାକୁ ପଡ଼େ, ତାହେଲେ SMCଙ୍କ ମାଧ୍ୟମରେ ଅଭିଯୋଗ କରିହେବ କିମ୍ବା ବ୍ଲକ ଶିକ୍ଷା ଅଧିକାରୀ ବି ତାକୁ ଗ୍ରହଣ କରିପାରିବେ। ଆଉ ଯଦି କିଛି ଆବଶ୍ୟକ ପଡ଼େ ତାକୁ ବିଚାର କରିବା ପାଇଁ, ତାହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ତେବେ ଏହି ଶିଶୁ ସେବିକାଙ୍କର ସ୍ଥାୟୀ ସରକାରୀ ନିଯୁକ୍ତି ଉପରେ କୌଣସି ଦାବି ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ
ଶିଶୁ ସେବିକା ନିଯୁକ୍ତି ହେବେ, ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ଅସ୍ଥାୟୀ ଭାବରେ, ସ୍ଥାୟୀ ସରକାରୀ ସେବା ପାଇଁ ସେମାନଙ୍କର କୌଣସି ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ବର୍ତ୍ତମାନ ସରକାର ଲୋକହିତରେ ଏହି ନିୟମର ଭବିଷ୍ୟତରେ ଯଦି ଆବଶ୍ୟକ ପଡ଼େ, ତାହେଲେ ନିୟମରେ କିଛି ପରିବର୍ତ୍ତନ କରିପାରିବେ। ତେବେ ଏ ଥିଲା ଶିଶୁ ସେବିକା ନିଯୁକ୍ତି ପାଇଁ
ନିର୍ଦ୍ଦିଷ୍ଟ ନିୟମାବଳୀ। ତେବେ ଶିଶୁ ସେବିକା ନିଯୁକ୍ତି ପାଇବା ପାଇଁ ହେଲେ ଯଦି ଜଣେ ଆଶାୟୀ, ସେ କ'ଣ କରିବେ? ସେ ନିଜର ଦୁଇ ଗୋଟି ପାସପୋର୍ଟ ପ୍ରଦାନ କରିବେ। ଦୁଇ ଗୋଟି ପାସପୋର୍ଟ ନିଜ ପାଖ ସ୍କୁଲ ଯାହା ସେ ଶିଶୁ ସେବିକା ଭାବେ ନିଯୁକ୍ତି ହେବାକୁ ଚାହୁଁଥିବେ, ସେଇଠି ପ୍ରଦାନ କରିବେ। ତତ୍ ସହିତ ତାଙ୍କର ଗୋଟିଏ ଭୋଟର କାର୍ଡ଼ର ଜେରକ୍ସ ଦେବେ। ଭୋଟର କାର୍ଡ଼ର ଜେରକ୍ସ ଦେବେ, ଯାହାକି ସେଲ୍ଫ ଆଟେଷ୍ଟେଡ଼ ହେଇଥିବ, ନିଜେ ସେଥିରେ ଦସ୍ତଖତ କରିଥିବେ। ତତ୍ ସହିତ ଯାହା ସେ ପାଠ ପଢ଼ିଛନ୍ତି, ପାଠ ପଢ଼ିବାର ସେଇ ଯେଉଁ ସାର୍ଟିଫିକେଟ୍ର ଜେରକ୍ସ ଦେବେ, ସାର୍ଟିଫିକେଟ୍ର ଜେରକ୍ସ ଦେବେ। ତା ସହିତ ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍, ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ ମଧ୍ୟ ତାର ଜେରକ୍ସ ଦେବେ। ଏ ସବୁ ଗୁଡ଼ାକରେ ତାଙ୍କର ସେଲ୍ଫ ଆଟେଷ୍ଟେଡ଼ ହେବାକୁ ପଡ଼ିବ। ଏତିକି ଡକୁମେଣ୍ଟ ସେ ସ୍କୁଲରେ ଦାଖଲ କଲେ ତାଙ୍କର ସେହି ଡକୁମେଣ୍ଟକୁ ଆଧାର କରିକି ତାଙ୍କର ଶିଶୁ ସେବିକା ନିଯୁକ୍ତିକୁ କାର୍ଯ୍ୟକାରୀ କରାଯିବ। ତେବେ ଧନ୍ୟବାଦ। ଆଜି ଏହି ଭିଡ଼ିଓରେ ଶିଶୁ ସେବିକାଙ୍କର ନିଯୁକ୍ତିଠୁ ଆରମ୍ଭ କରି ସେମାନଙ୍କର ଯୋଗ୍ୟତା, ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର ମାନଦଣ୍ଡ ଯାହା ରହିଛି ସବୁ ଜାଣିଲେ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।